ଉପକୂଳ ଅତିକ୍ରମ କଲା ବାତ୍ୟା ମୋକା। ମିଆଁମାର ବାଂଲାଦେଶ ଉପକୂଳ ଅତିକ୍ରମ କରିଛି ମୋକା। 3 ଘଣ୍ଟା ଧରି 25 କିଲୋମିଟର ବେଗରେ ଗତି କରୁଛି ଅତି ଭୀଷଣ ବାତ୍ୟା। ଦିନ 12:30ରୁ 2:30 ମଧ୍ୟରେ ଅତିକ୍ରମ କରିଛି ବାତ୍ୟା ଏବଂ ଲ୍ୟାଣ୍ଡଫଲ ବେଳେ ପବନର ବେଗ ରହିଥିଲା 180ରୁ 210 କିଲୋମିଟର। ଆଗାମୀ 3 ଘଣ୍ଟାରେ ଦୁର୍ବଳ ହୋଇ ଭୀଷଣ ବାତ୍ୟା ହେବ ମୋକା। କିନ୍ତୁ ମହାବାତ୍ୟା ଟଳି ଯାଇଛି ବୋଲି କୁହାଯାଉଛି, କିନ୍ତୁ ଯେଉଁଭଳି ଭାବରେ ପବନର ବେଗ ରହିଛି, ବହୁ କ୍ଷୟକ୍ଷତି ହୋଇଛି। ବ୍ୟାପକ କ୍ଷୟକ୍ଷତିର ମଧ୍ୟ ସୂଚନା ମିଳୁଛି। ଘରଦ୍ୱାର ଭାଙ୍ଗି ଯାଇଛି, ଗଛ ସବୁ ଉପୁଡ଼ି ପଡ଼ିଛି ଏବଂ ଦିନ 12:30ରୁ 2:30 ମଧ୍ୟରେ ଯେଉଁଭଳି ଭାବରେ ବାତ୍ୟା ଅତିକ୍ରମ କରିଥିଲା ଏବଂ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଛି। 3 ଘଣ୍ଟା ଧରି 25 କିଲୋମିଟର ବେଗରେ ଗତି କରୁଛି ଅତି ଭୀଷଣ ବାତ୍ୟା। ଆଗାମୀ 3 ଘଣ୍ଟାରେ ଏହା ଦୁର୍ବଳ ହେବ, ଅତି ଭୀଷଣ ବାତ୍ୟା ହେବ ମୋକା। ବର୍ତ୍ତମାନ ସମୟରେ ଏହି ଅପଡେଟ୍, ଉପକୂଳ ଅତିକ୍ରମ କରିସାରିଛି ମୋକା। ମିଆଁମାର ବାଂଲାଦେଶ ଉପକୂଳ ଅତିକ୍ରମ କରିସାରିଛି ବାତ୍ୟା ମୋକା। ଆଜି ସକାଳେ ବାତ୍ୟା ମୋକାର ବାହ୍ୟ ଅଂଶ ମିଆଁମାରର ରାଖିନେ ପ୍ରଦେଶରେ ଯେତେବେଳେ ପ୍ରବେଶ କରିଥିଲା, ସେତେବେଳଠୁ ତାର ପ୍ରଭାବ ବାରି ହୋଇପଡୁଥିଲା। ବାତ୍ୟାର କେନ୍ଦ୍ର ଏବଂ ମଧ୍ୟ ଅଂଶ ମଧ୍ୟ ଯେଉଁଭଳି ଭାବରେ ଲ୍ୟାଣ୍ଡଫଲ କରିବ ବୋଲି ଆଶା କରାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଜାରି ରହିଛି ଏବଂ ବହୁ ପ୍ରଭାବିତ ହୋଇଛନ୍ତି ସେଠାକାର ଲୋକେ। ପାଖାପାଖି 3 ଲକ୍ଷ ବାସିନ୍ଦା ମଧ୍ୟରୁ 4000 ବାସିନ୍ଦାଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଇଛି ଏବଂ ପୂର୍ବରୁ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ ସେଠାକାର ଉଚ୍ଚ ଭୂମିରେ ଯେଉଁ ସୁଦୃଢ଼ କୋଠାଗୁଡ଼ିକ ରହିଛି, ସେଠାକୁ ମଧ୍ୟ ବହୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ଲ୍ୟାଣ୍ଡଫଲ କରିବା ପୂର୍ବରୁ ଆଜି ସକାଳେ ବାଂଲାଦେଶର ଅଧିକାଂଶ ଅଞ୍ଚଳ ଖରା ଏବଂ ଆର୍ଦ୍ର ଥିଲା ବୋଲି ବାଂଲାଦେଶ ପାଣିପାଗ ବିଭାଗ ସୂଚନା ଦେଇଥିଲା। କିନ୍ତୁ 12:30ରୁ 2:30 ଭିତରେ ଯେତେବେଳେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଲା, ତା ପରବର୍ତ୍ତୀ ସମୟରେ ପବନର ବେଗ ଆମେ ଯଦି କହିବା 180ରୁ 200 କିଲୋମିଟର ପର୍ଯ୍ୟନ୍ତ ରହିଛି। ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ବାତ୍ୟା ମୋକା ଉପକୂଳ ଅତିକ୍ରମ କରିଛି, ଆଗକୁ କିଭଳି ଏହାର ପ୍ରଭାବ ରହିବ, ପବନର ବେଗ କେତେ ବଢିପାରେ?
ଗୋଟେ ଇନିସିଆଲି ରିପୋର୍ଟ ଆସୁଛି, 5ଟା କ୍ୟାଜୁଆଲିଟି ଅଲରେଡି ହେଇସାରିଲାଣି ବୋଧେ। ଆଉ ବର୍ତ୍ତମାନ ପବନର ବେଗ ଧୀରେ ଧୀରେ କମିବ। ମତେ ଲାଗୁଛି କାଲି ପର୍ଯ୍ୟନ୍ତ ଆର ପ୍ରଭାବ ରହିବ। କାଲି ପର୍ଯ୍ୟନ୍ତ ବି ଲାଗୁଛି ଯେ ସିଷ୍ଟମଟା ସାଇକ୍ଲୋନିକ ଷ୍ଟର୍ମ କି ଗଭୀର ଅବପାତ ପର୍ଯ୍ୟନ୍ତ ରହିପାରେ। ତେଣୁ କାଲି ପର୍ଯ୍ୟନ୍ତ ପ୍ରଭାବ ଦବ, ଧୀରେ ଧୀରେ ୱିଣ୍ଡର ମାତ୍ରା କମିବ। କିନ୍ତୁ ବର୍ତ୍ତମାନ ଯୋଉ ନେକ୍ସଟ ଅଲମୋଷ୍ଟ ଆପଣ ନେଇ ଚାଲନ୍ତୁ ଆଉ 6-7 ଘଣ୍ଟା ଅତି ଭୟଙ୍କର ପ୍ରଭାବ ରହିବ।
ଅର୍ଥାତ୍ କ୍ରିଟିକାଲ କଣ୍ଡିସନ ରହିବ 3-4 ଘଣ୍ଟା, ସିଭିୟର କଣ୍ଡିସନ।
ଆଜ୍ଞା, ତାର ଯୋଉ ଆଉଟର ବ୍ୟାଣ୍ଡ ଗୁରା ବର୍ତ୍ତମାନ ଧୀରେ ଧୀରେ ଯାଉଛନ୍ତି, କୋରଟା ଅଧା ଯାଇଛି। ତେଣୁ ଆହୁରି 3-4 ଘଣ୍ଟା ଇଣ୍ଟେନ୍ସ ପ୍ରଭାବ ରହିବ ସେ ଯୋଉ ରାଖିନ ଷ୍ଟେଟ ର ସିତୁଇ ଆଖପାଖ ଅଞ୍ଚଳରେ। ତେଣୁ ଡେଭଷ୍ଟେସନ କରିବ ନେକ୍ସଟ 12 ଘଣ୍ଟା। ତାପରେ କାଲି ଅପରାହ୍ନ ସୁଦ୍ଧା ସେ ଦୁର୍ବଳ ହେଇଯିବ ଆଉ ତାର ଜୀବନ ଚକ୍ର ଯୋଉ 8 ମେ ରୁ ଷ୍ଟାର୍ଟ କରିଥିଲା 15 ମେ ରେ ସରି।
ଆଜ୍ଞା, କେତେ କିଲୋମିଟର ବେଗରେ ପ୍ରଫେସର ପଟ୍ଟନାୟକ ବର୍ତ୍ତମାନ ସମୟରେ ବାତ୍ୟା ମୋକା ଗତି କରୁଛି?
ବର୍ତ୍ତମାନ ଟିକେ ଅଧିକା ସ୍ପିଡ ଅଛି, 20ରୁ 22 କିଲୋମିଟର ବେଗରେ ଗତି କରୁଛି। ଆଉ ତାର ୱିଣ୍ଡର ମାତ୍ରା ଯୋଉ ଇମ୍ପାକ୍ଟ ମତେ ଲାଗୁଛି 200ରୁ 220ରୁ ନେଇକି 240 ପର୍ଯ୍ୟନ୍ତ ୱିଣ୍ଡର ମାତ୍ରା ରହିବ। ଆଉ ଷ୍ଟର୍ମ ସର୍ଜର ମାତ୍ରା ବି ମତେ ଲାଗୁଛି 6ରୁ 7 ମିଟର ପର୍ଯ୍ୟନ୍ତ ରହିବ। ପାଣି ଲୋ ଲାଇଂ ଏରିଆରେ ପ୍ରବଳ ମାତ୍ରାରେ ପାଣି ଭରିଦବ। ଆଉ ପାହାଡ ଉପରୁ ବି ପାଣିର ପ୍ରଭାବ ମତେ ଲାଗୁଛି ସିଏ ବି ଫ୍ଲଡ କରିବ। ପାଣି ଗୋଟେ ବଡ ସମସ୍ୟା ରୂପେ ସୃଷ୍ଟି ହେଇପାରେ ନେକ୍ସଟ 12ରୁ 18 ଘଣ୍ଟା ପରେ ପରେ। ତେଣୁ ଇଭାକୁଏସନ ହିଁ ଗୋଟିଏ ଆର ଏଇ ଯାହା ପ୍ରକୋପରୁ ରକ୍ଷା ପାଇବା ପାଇଁ। ତେଣୁ ଯେତିକି ଇଭାକୁଏସନ ହେଇଥିବ ସେଇଟା ଭଲ। ଯୋଉମାନେ ଇଭାକୁଏସନ ନ ହେଇଥିବେ ସେମାନେ ବହୁତ ବିପଜ୍ଜନକ ପରିସ୍ଥିତିରେ ରହିବେ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ଏବଂ ଆପଣ କହୁଛନ୍ତି 3ରୁ 4 ଘଣ୍ଟା କ୍ରିଟିକାଲ କଣ୍ଡିସନ ରହିବ, ସେହି ସମୟରେ ମଧ୍ୟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି ଏବଂ ବର୍ତ୍ତମାନ ସମୟରେ ବି ବହୁ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି। ଯେଉଁ ସୁଉଚ୍ଚ ଅଟ୍ଟାଳିକା ସବୁ ରହିଛି, ସେଠାକୁ ସ୍ଥାନାନ୍ତର କରାଯାଇଛି ଏବଂ ଚିତ୍ର ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ଯେଉଁଭଳି ଭାବରେ ପ୍ରଭାବ ରହିଛି, ପବନର ବେଗ ରହିଛି ଏବଂ ବହୁ ଭାବରେ ବହୁ ମାତ୍ରାରେ କ୍ଷୟକ୍ଷତି ବର୍ତ୍ତମାନ ସମୟରେ ହୋଇଥିବା ଯାହା ଆକଳନ କରାଯାଉଛି, କିନ୍ତୁ କିଛି ସ୍ଥାନରେ ଭୂସ୍ଖଳନ ସଂଘଟିତ ହୋଇପାରେ କି, ସେ ନେଇ ଆକଳନ କରାଯାଇପାରେ କି ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ସେଟା ପାହାଡିଆ ଜାଗା, ତେଣୁ ଏତେ ଜୋରେ ବର୍ଷା 200ରୁ 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହବ ନେକ୍ସଟ 12ରୁ 18 ଘଣ୍ଟା ଭିତରେ। ତେଣୁ ଯୋଉ ରକ୍ ଗୁରା ସିଏ ଧସି ଯିବେ। ତେଣୁ ଯୋଉ ଭୂସ୍ଖଳନ, ଲ୍ୟାଣ୍ଡ ସ୍ଲାଇଡ ଗୋଟେ ସମସ୍ୟା ମଧ୍ୟ ସୃଷ୍ଟି ହେଇପାରେ।
ଆଉ ପବନର ମାତ୍ରା ରହିବ, ଗଛ, ଯୋଉ ମୋବାଇଲ ଟାୱାର, ଇଲେକ୍ଟ୍ରିକ ପୋଲ ଏସବୁ ଡ୍ୟାମେଜ ହେବେ। ଆଉ ପାଣି ଫ୍ଲଡ ଅଲସୋ ଗୋଟେ ମେଜର କନସର୍ନ ରହିବ। ଦି ପଟୁ ପାଣି ଆସିବ, ପାହାଡ ପଟୁ ପାଣି ଗଡିବ ଆଉ ଉପକୂଳର ଯୋଉ ସମୁଦ୍ର ପାଣି ଷ୍ଟର୍ମ ସର୍ଜ ସେ ପାଣି ପଶିଯିବ। ତେଣୁ ପାଣି ଗୋଟେ ବଡ ସମସ୍ୟା ରୂପେ ଉଭା ହେଇପାରେ।
ଆଜ୍ଞା, ବିଲକୁଲ। ବର୍ତ୍ତମାନ ସମୟରେ ଯୋଉ କଥା କୁହାଯାଉଛି ବା ଯୋଉ ଅପଡେଟ୍ ଆସୁଛି, 210 କିଲୋମିଟର ବର୍ତ୍ତମାନ ସମୟରେ ପବନର ବେଗ ରହିଛି ଏବଂ ଧୀରେ ଧୀରେ ଏହା କମିବ ବୋଲି ଆପଣ କହୁଛନ୍ତି। କିନ୍ତୁ ପୂର୍ବରୁ ଯୋଉ ଆଶଙ୍କା କରାଯାଉଥିଲା ଯେ ମହାବାତ୍ୟା ଆଶଙ୍କା ମଧ୍ୟ ଉପୁଜୁଥିଲା, କିନ୍ତୁ ତାହା ଟଳିଛି ବୋଲି ଆମେ କହିପାରିବା?
ନାଇଁ, ଏଇଟା ହିଁ ମହାବାତ୍ୟା, ମହାବାତ୍ୟା ହିଁ, ଆଉ କିଛି ନାହିଁ, ଏଇଟା ହିଁ ମହାବାତ୍ୟା। ଇଣ୍ଟେନ୍ସ ୱିଣ୍ଡ, ଟିକେ କ୍ଲାସିକାଲ ଟେକ୍ନିକାଲ ଡେଫିନେସନ ଉପରେ ବେଶୀ ଯାଆନ୍ତୁନି, ଗୋଟେ ଗୋଟେ ଏଜେନ୍ସି ତାଙ୍କର ନିଜର କ୍ରାଇଟେରିଆ ଥାଏ। କିନ୍ତୁ 220, 230 ଉପରେ ୱିଣ୍ଡ ହଉଛି ଆଉ ସେ ବହୁତ ବଡ ଏରିଆରେ ଆରାଉଣ୍ଡ 250-300 କିଲୋମିଟର ଇମ୍ପାକ୍ଟ ଦଉଛି, 24 ଘଣ୍ଟା ଖଣ୍ଡେ ଇମ୍ପାକ୍ଟ ଦବ, ଏଇଟା ହିଁ ମହାବାତ୍ୟା। ତେଣୁ ଯଦି ଇଭାକୁଏସନ ହେଇଯାଇଥିବ, କିନ୍ତୁ ଅବିକା ଯୋଉ ଇନିସିଆଲ ରିପୋର୍ଟ ଆସୁଛି 5ଟା କ୍ୟାଜୁଆଲିଟି ହବାର। ତେଣୁ ଅତି ଭୟଙ୍କର ଅବସ୍ଥା, ଅନଫର୍ଚୁନେଟ ଅବସ୍ଥା।
ବିଲକୁଲ, ବର୍ତ୍ତମାନ ସମୟରେ କାଜୁଆଲିଟି ଖବର ବି ସାମ୍ନାକୁ ଆସିଲାଣି ଏବଂ ଜୋରଦାର ବର୍ଷା ପବନ ଜାରି ରହିଛି ବାଂଲାଦେଶ ଏବଂ ମିଆଁମାରରେ। ସାମୁଦ୍ରିକ ବାତ୍ୟା ମୋକାର ଯେହେତୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଛି, ଆହୁରି 3-4 ଘଣ୍ଟା ଏଭଳି ଭାବରେ ସ୍ଥିତି ରହିବ। ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ପ୍ରଫେସର ପଟ୍ଟନାୟକ, ଧୀରେ ଧୀରେ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ସମୁଦ୍ରରେ ମଧ୍ୟ ଉଚ୍ଚ ଜୁଆର ରହିଛି। ଆଉ କେତେ ଘଣ୍ଟା ସମୁଦ୍ରର ସ୍ଥିତି ଏଭଳି ରହିବ, ସମୁଦ୍ର ଅଶାନ୍ତ ରହିବ?
ମତେ ଲାଗୁଛି ସମୁଦ୍ରଟା ଆହୁରି ଆପଣ ନେଇ ଚାଲନ୍ତୁ 6-7 ଘଣ୍ଟା ଇମ୍ପାକ୍ଟ ଦବ। ସେ ଯୋଉ ରାଖିନ ଷ୍ଟେଟ ଯୋଉଟା ରହୁଛି, ସେଇଥିରେ ହିଁ ଯୋଉ ସିଟୁଇ ଜାଗା, ସେଇଠି ପାଣିର ବହୁତ ଇଣ୍ଟେନ୍ସ ପ୍ରଭାବ ରହିବ ଫ୍ଲଡ ଷ୍ଟର୍ମ ସର୍ଜର। ତା ଛଡା ବି ସବୁ ଜାଗା ସାଗାଇ, ମଙ୍ଗଡାଲେ, ମାଙ୍ଗୁଏ, ଏସବୁ ଉଚ୍ଚାରଣ ଟିକେ କଷ୍ଟ, ବାଗାଉ, ୟଙ୍ଗୁନ, ଏରାୱଡି, ନାନିନଥାଇ, କାଚିନ, ଏସବୁ ଜାଗା ମାୟାମାର ଅଞ୍ଚଳରେ ଅନ୍ତର୍ଭୁକ୍ତ। ତେଣୁ ଏମାନେ ପ୍ରବଳ ମାତ୍ରାରେ ଷ୍ଟର୍ମ ସର୍ଜ, ବର୍ଷା, ୱିଣ୍ଡ ଆଉ ଲାଇଟନିଂ ବି ଗୋଟେ ବଡ ସମସ୍ୟା ହବ। ତେଣୁ ଆକ୍ୟୁଟ ପରିସ୍ଥିତିରେ ରହିବେ।
ଆଜ୍ଞା, ବିଲକୁଲ। ସାମୁଦ୍ରିକ ବାତ୍ୟା ମୋକାର ପ୍ରଭାବ ବାଂଲାଦେଶ ସଂଲଗ୍ନ ଯୋଉ ରାଜ୍ୟ ସବୁ ରହିଛି, ସେ ସବୁ ରାଜ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଯେମିତିକି ଆପଣ ଦେଖନ୍ତୁ, ତ୍ରିପୁରା, ମଣିପୁର, ଦକ୍ଷିଣ ଆସାମ, ନାଗାଲାଣ୍ଡରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ କେତେ ସମୟ ଧରି ସେଠାରେ ବର୍ଷା ହେବ ବା ସେଠାରେ ସ୍ଥିତି ଆଗକୁ କିଭଳି ରହିପାରେ?
ମତେ ଲାଗୁଛି ନାଗାଲାଣ୍ଡ ଆଉ ମିଜୋରାମ, ମଣିପୁର ଆଉ ତ୍ରିପୁରା, ଏଇ ଚାରିଟା ଷ୍ଟେଟ ଆମର ବର୍ଷା ତ ପାଇବେ, ୱିଣ୍ଡ ବି ପାଇପାରନ୍ତି। ମତେ ଲାଗୁଛି 60ରୁ 70 କିଲୋମିଟର ୱିଣ୍ଡ ସେ ପର୍ଯ୍ୟନ୍ତ ମଧ୍ୟ ବ୍ୟାପି ଯାଇପାରେ। ଇଭିନ୍ ମୁଁ କହିବି ଉତ୍ତର ଅରୁଣାଚଳ ପ୍ରଦେଶ ମଧ୍ୟ ୱିଣ୍ଡ ପାଇପାରେ। ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମଣିପୁର, ମିଜୋରାମ, ତ୍ରିପୁରା, ପର୍ଟିକୁଲାରଲି ଲାଗୁଛି ମିଜୋରାମ, ମଣିପୁର ବେଶୀ ୟା ଦ୍ୱାରା ପ୍ରଭାବିତ ହେବେ। ମେଜର ପୋର୍ସନ ମିଜୋରାମ, ମଣିପୁରର ପ୍ରଭାବିତ ହବ, ଯୋଉଟା ଆମର ବାଂଲାଦେଶ ଆଉ ମାୟାମାରର ବର୍ଡର ରିଜନରେ ଅଛି।
ଆଜ୍ଞା, ପଶ୍ଚିମବଙ୍ଗ ନିକଟରେ ମଧ୍ୟ ବାତ୍ୟା ମୋକାର ପ୍ରଭାବ ଦେଖିବାକୁ ମିଳୁଛି, ପଶ୍ଚିମବଙ୍ଗ ସମୁଦ୍ର ନିକଟରେ, ଏବଂ କେତେ ସମୟ ଧରି ସେଠାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ? ବିଶେଷ କରି ଆପଣ ଦେଖନ୍ତୁ 24 ପ୍ରଗଣା, ପଶ୍ଚିମବଙ୍ଗର ଯୋଉ 24 ପ୍ରଗଣା ଅଞ୍ଚଳ ରହିଛି, ସେଠାରେ ମଧ୍ୟ ଏହାର ଏକ ବିଶେଷ ପ୍ରଭାବ ଦେଖିବାକୁ ମିଳୁଛି। ପ୍ରଫେସର ପଟ୍ଟନାୟକ।
ହଁ, ପଶ୍ଚିମବଙ୍ଗରେ ବେଶୀ ପ୍ରଭାବ ନାହିଁ। ନିୟର ଆବାଉଟ ସେ ସେଣ୍ଟରରୁ 370, 380 କିଲୋମିଟର ଦୂରରେ ରହିଲାଣି। ଲାଇଟ ପ୍ରଭାବ ରହିପାରେ, କିନ୍ତୁ ବେଶୀ ପ୍ରଭାବ ନାହିଁ। ବେଶୀ ଆମର
ପ୍ରଫେସର ପଟ୍ଟନାୟକ, ଟିକେ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ପୂର୍ବରୁ ଯେତେବେଳେ ଆପଣମାନେ ଆକଳନ କରୁଥିଲେ ଯେ ଯୋଉଭଳି ଭାବରେ ମୁଭମେଣ୍ଟ ରହିବ ବାତ୍ୟା ମୋକାର, ସ୍ପିଡ ଯେଉଁ ଅନୁସାରେ ରହିବ, ବର୍ତ୍ତମାନ ସମୟରେ ସେଇ ଅନୁସାରେ ମୁଭମେଣ୍ଟ ରହୁଛି?
ହଁ, ମୁଭମେଣ୍ଟ ସବୁ ସେଇ ଅନୁସାରେ ଅଛି। ଘନୀଭୂତ ବହୁତ ହେଇଗଲା, ଲାଗୁଥିଲା ଅତ୍ୟନ୍ତ ଭୀଷଣ ବାତ୍ୟା, ତା ଉପରକୁ ବି ଚାଲିଗଲା। ତେଣୁ ଯାହା ଥିଲା ସେୟା ଅଛି, କିଛି ନାହିଁ। ଘନୀଭୂତ କିନ୍ତୁ ଲାଗୁଛି ମେ ମାସରେ ବଙ୍ଗୋପସାଗରରେ ବହୁତ ବିପଜ୍ଜନକ ବାତ୍ୟା ସୃଷ୍ଟି ହଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ଉପକୂଳ ଯେହେତୁ ବାତ୍ୟା ମୋକା ଅତିକ୍ରମ କରିସାରିଛି, ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି କେତେ ମାତ୍ରାରେ ଏହାର ପ୍ରଭାବ ପଡ଼ିଛି। 210 କିଲୋମିଟର ବେଗରେ ପବନ ରହିଛି। ଆଗାମୀ 3 ଘଣ୍ଟାରେ ଏହା ଦୁର୍ବଳ ହେବ, ଭୀଷଣ ବାତ୍ୟାରେ ପରିଣତ ହୋଇସାରିଛି ବାତ୍ୟା ମୋକା। 3 ଘଣ୍ଟା ଧରି 25 କିଲୋମିଟର ବେଗରେ ଏହା ଗତି କରୁଛି। ଦିନ 12:30ରୁ 2:30 ମଧ୍ୟରେ ବାତ୍ୟା ଅତିକ୍ରମ କରିସାରିଛି ଏବଂ ମିଆଁମାର, ବାଂଲାଦେଶ ଉପକୂଳ ଅତିକ୍ରମ କରିସାରିଛି ବାତ୍ୟା ମୋକା। କିନ୍ତୁ ବର୍ତ୍ତମାନ ସମୟରେ ଏହାର ପ୍ରଭାବ କଥା ଯଦି ଆମେ ଦେଖିବା, ବିଶେଷ କ୍ଷୟକ୍ଷତି ହୋଇଛି, ବିଶେଷ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଏବଂ ବିଶେଷ କରି ପଶ୍ଚିମବଙ୍ଗ ନିକଟ ସମୁଦ୍ରରେ ମଧ୍ୟ ଏହାର ପ୍ରଭାବ ରହିଛି। ପଶ୍ଚିମ ବଙ୍ଗୋପସାଗରର ଅଶାନ୍ତ ରୂପ ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ବାତ୍ୟା ବାଂଲାଦେଶ ମୁହାଁ ହୋଇଥିଲେ ବି ଏହାର ପ୍ରଭାବ ପଶ୍ଚିମବଙ୍ଗ ଉପରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ସାମୁଦ୍ରିକ ବାତ୍ୟା ମୋକାର ପ୍ରଭାବ ବାଂଲାଦେଶ ସଂଲଗ୍ନ 5ଟି ରାଜ୍ୟ ଉପରେ ମଧ୍ୟ ପଡ଼ିଛି। ତ୍ରିପୁରା, ମଣିପୁର, ଦକ୍ଷିଣ ଆସାମ, ନାଗାଲାଣ୍ଡରେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ସେଠାରେ ମଧ୍ୟ ଆଉ କିଛି ଘଣ୍ଟା ଧରି ପ୍ରଭାବ ରହିବ ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି। ସେପଟେ ମିଆଁମାରରେ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି, ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଏବଂ ବାତ୍ୟା ଲ୍ୟାଣ୍ଡଫଲ ଯେହେତୁ କରୁଛି, ପ୍ରକ୍ରିୟା ବର୍ତ୍ତମାନ ସମୟରେ ଯେହେତୁ ଜାରି ରହିଛି, ବାତ୍ୟା ପୂର୍ବର ଝଡ଼ ତୋଫାନ ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳିଥିଲା ଏବଂ ସେତେବେଳଠୁ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଥିଲା। ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ ସରିଯାଇଛି, ବାତ୍ୟାର ଆଖି ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ କଥା ହେଉଛି ପବନର ବେଗ ଯେଉଁଭଳି ଭାବରେ ରହିଛି, 180ରୁ 210 କିଲୋମିଟର ବେଗରେ ପବନ ବହୁଛି, ତେଣୁ ମହାବାତ୍ୟା ଆଶଙ୍କାକୁ ଯେଉଁ ଟଳିଯିବ ବୋଲି କୁହାଯାଉଥିଲା, କିନ୍ତୁ ବିଶେଷଜ୍ଞମାନେ କହୁଛନ୍ତି ଇଏ ପ୍ରଳୟଙ୍କାରୀ ବାତ୍ୟା ଏବଂ ମହାବାତ୍ୟା ବୋଲି ଏହାକୁ କୁହାଯିବ। ଉପକୂଳ ଅତିକ୍ରମ କରିସାରିଛି ବର୍ତ୍ତମାନ ସମୟରେ ମୋକା ଏବଂ ଇଏ ହେଉଛି ଚିତ୍ର। ବର୍ତ୍ତମାନ ସମୟରେ ଧୀରେ ଧୀରେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପୁରାପୁରି ଯଦିଓ ସତର୍କତା ଅବଲମ୍ବନ କରାଯାଇଛି, ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ୟାରି ଭିତରେ କାଜୁଆଲିଟି ଖବର ମଧ୍ୟ ଆସିଲାଣି। 5 ଜଣଙ୍କୁ କାଜୁଆଲିଟି କରାଯାଇଥିବା ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଲ୍ୟାଣ୍ଡଫଲ ସମୟରେ ଯେଉଁ ଆକଳନ କରାଯାଉଥିଲା, ବିଶେଷଜ୍ଞ ଏବଂ ପାଣିପାଗ ବିଭାଗ ବିଭିନ୍ନ ମଡେଲ ଯେଉଁଭଳି ଭାବେ ଆକଳନ କରୁଥିଲେ ଯେ ମୁଭମେଣ୍ଟ କେତେ ଫାଷ୍ଟ ରହିବ, କେତେ କ୍ଷିପ୍ର ଗତିରେ ବାତ୍ୟା ମୋକା ଅତିକ୍ରମ କରିବ, ଠିକ୍ ଆକଳନ ହିଁ ଠିକ୍ ସେଇଆ ହୋଇଛି। ଏବଂ ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା ଯେ 210 କିଲୋମିଟର ଭିତରେ ପବନର ବେଗ ରହିପାରେ, କିନ୍ତୁ ସେଇ ଆକଳନ ଅନୁସାରେ ହିଁ ମୁଭମେଣ୍ଟ ରହୁଛି ବାତ୍ୟା ମୋକାର। 180ରୁ 200 କିଲୋମିଟର, 210 କିଲୋମିଟର ବେଗରେ ପବନ ବହିଛି ଯେତେବେଳେ ଲ୍ୟାଣ୍ଡଫଲ ସମୟ ରହିଥିଲା ଦିନ 12:30ରୁ 2:30 ମଧ୍ୟରେ, ଯେତେବେଳେ ବାତ୍ୟା ଅତିକ୍ରମ କରୁଥିଲା ସେତେବେଳେ ଠାରୁ ପ୍ରଭାବ ମଧ୍ୟ ବାରି ହୋଇ ପଡୁଥିଲା। ତେଣୁ ଆଗାମୀ 3ରୁ 4 ଘଣ୍ଟା ଆହୁରି କ୍ରିଟିକାଲ କଣ୍ଡିସନ ରହିବ ବୋଲି ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି। କିନ୍ତୁ ୟାରି ଭିତରେ ବହୁ କ୍ଷୟକ୍ଷତି ହୋଇଛି, ବ୍ୟାପକ କ୍ଷୟକ୍ଷତି ହୋଇଛି। ଘରର ଛାତ ସବୁ ଉଡ଼ି ଯାଇଛି, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଲୋକଙ୍କୁ ଯଦିଓ ପୂର୍ବରୁ ସ୍ଥାନାନ୍ତର କରାଯାଇଛି, ଯେଉଁ ସୁଉଚ୍ଚ ଅଟ୍ଟାଳିକା ସବୁ ରହିଛି ସେଠାକୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି 20,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ବାତ୍ୟା ଲ୍ୟାଣ୍ଡଫଲ କରିବା ପୂର୍ବରୁ ଆମେ ଯଦି କହିବା, ଆଜି ସକାଳୁ ବାଂଲାଦେଶର ଅଧିକାଂଶ ଅଞ୍ଚଳ କିନ୍ତୁ ଖରାଟିଆ ରହିଥିଲା, ଏଭଳି କିଛି ଖବର ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ହଠାତ୍ ଯେଉଁଭଳି ଭାବରେ ପବନର ବେଗ ମାଡ଼ି ଆସିଲା, 180ରୁ 210 କିଲୋମିଟର ବେଗରେ ପବନ ବହିଲା, ପ୍ରବଳ ବର୍ଷା, ତା ସହିତ କିଛି ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି ସେସବୁ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଭୂସ୍ଖଳନ ଭଳି ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏନେଇ ବାଂଲାଦେଶ ସରକାରୀ କର୍ତ୍ତୃପକ୍ଷମାନେ ମଧ୍ୟ ଆକଳନ କରୁଛନ୍ତି। ତେଣୁ ସ୍ଥିତି ଧୀରେ ଧୀରେ ମଧ୍ୟ ସଙ୍ଗୀନ ହେଉଛି। ଆଗାମୀ 3-4 ଘଣ୍ଟା ଆହୁରି ଏଭଳି ଭାବରେ କ୍ରିଟିକାଲ କଣ୍ଡିସନ ରହିବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରେ ପହଞ୍ଚିଲେ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଳି ଦାସ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ଦୀପାଳି କହିଛନ୍ତି, ଆଶୀର୍ବାଦ ନେବାକୁ ଆସିଛି। ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ବହୁ ପରିଶ୍ରମ କରିଛନ୍ତି, ସେମାନଙ୍କୁ ଭେଟିବି। ଆଗକୁ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଉଦ୍ୟମ କରିବି ବୋଲି ସେ କହିଛନ୍ତି। ବିଧାୟିକା ଭାବରେ ଜିତିବା ପରେ ଦୀପାଳି ପ୍ରଥମ ଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଦୀପାଳିଙ୍କ ସହିତ ତାଙ୍କ ମା, ଭାଇ ବିଶାଲ ଦାସ ଏବଂ ପୁରା ପରିବାର ଭୁବନେଶ୍ୱର ଆସିଛନ୍ତି।
ଭୁବନେଶ୍ୱରରେ ଏବେ ଲ୍ୟାଣ୍ଡ କରିଛୁ, ତାପରେ ପ୍ରୋଗ୍ରାମ ଦେବେ ଯେମିତି, ତାପରେ ଯାଇକି ଭେଟିବୁ। ଆଉ
ଆପଣ ଓଥ୍ କେବେ ନେବେ?
ସେଟା ତ ମୁଁ ଜାଣିନି, ସେଥିପାଇଁ ଆସିଛି ସବୁ ସମସ୍ତଙ୍କୁ ଭେଟିବା ପାଇଁ, ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ। ଆମର ଏଇ ଉପନିର୍ବାଚନରେ ବହୁତ ବରିଷ୍ଠ ନେତୃମଣ୍ଡଳୀ ବିଜୁ ଜନତା ଦଳ ବହୁତ ପରିଶ୍ରମ କରିଛନ୍ତି। ସମସ୍ତଙ୍କୁ ଭେଟିକି ତାଙ୍କଠୁ ଆଶୀର୍ବାଦ ନେବି, ତାଙ୍କୁ କୃତଜ୍ଞତା ଜଣାଇବି, ତାପରେ ଆଗକୁ ଯୋଉ।